ଆମେ ଏବେ ବାହାରିଲୁ ଘରକୁ। କେତେଥର କହିବି, ମାନେ ସବୁ ଜିନିଷ ମୁଁ ଦୁଇଥର ଦୁଇଥର ରିପିଟ୍ କରୁଛି ଗାଇସ୍। ଏଠି ଦେଖନ୍ତୁ, ଜିନ୍ସରେ ମୋ ଇୟରିଙ୍ଗସଟା କେମିତି ବହୁତ ପୁରା ଜଚୁନି। ଚୋର ଚୋର ଚୋରି କରିକି ଆଇଲା ଏଟିଏମ୍ରୁ। So hello guys, welcome and welcome back to my YouTube channel and welcome to my new vlog. So ଏବେ ମୁଁ ଆସିଛି ମ୍ୟୁଜିୟମ୍। ସୋ ଏବେ ଟିକେଟ୍ କରିବାର ଅଛି। ତିନିଟା ଟିକେଟ୍ ଦେବେ? ହଁ, ନାଇଁ, ନର୍ମାଲ। ହଁ, ଗାଡ଼ି ଅଛି, ଟୁ ହ୍ୱିଲର୍ ଦୁଇଟା। ସୋ ଆମେ ଟିକେଟ୍ କରିସାରିକି, ଆପଣ ତ ମାନେ ଏଇଟା କିଛି ନୂଆ କଥା ନୁହଁ, ଆମେ କେଉଁଠୁ ମାନେ ନୂଆ ଜାଗାକୁ ଆସିନୁ। ସୋ ଟିକେଟ୍ ମିଳିଗଲା। ଆମେ କ'ଣ କହୁଥିଲି ଟିକେ ଭୁଲିଗଲି, ଟିକେ ରୁହନ୍ତୁ। ସୋ କ'ଣ କହୁଥିଲି, ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ ଗୋଟେ ପର୍ଟିକୁଲାର। କ'ଣ କହିଲେ? ତ ଗାଇଜ୍, ମାନେ ବ୍ୟାଗ୍ ନେଇକି ଯାଇଥିଲୁ ତ ଆମକୁ ମନା କରିଦେଲେ। ମାନେ କ'ଣ, ମାନେ ଆମେ ସେଥିରେ କିଛି ବି ନାହିଁ, ସେ ମନା କଲେ। ତ ନାନା ଚେକ୍ କରଉଛି, ଟିକେ ରୁହନ୍ତୁ, ମୁଁ ଟିକେ ଟିକେରେ ଗାଡ଼ି ସାରେ। ଗାଇଜ୍ ଦେଖନ୍ତୁ, ସେ ଆମକୁ ବ୍ୟାଗ୍ ଆଲାଉ କଲେନି।
ଯା, ଫାଲତୁ ନନସେନ୍ସ କଲ୍ କରିଦେ।
ଓ ଗାଇଜ୍, ଆମକୁ ମାନେ ଏଣ୍ଟ୍ରି କଲାବେଳେ ଯେଉଁ ମନା କରୁଥିଲେ, କ'ଣ ୱାଚମ୍ୟାନ୍, ହଁ ୱାଚମ୍ୟାନ୍, ତ ସେ ମନା କରୁଥିଲେ। ମାନେ ଆଗରୁ ଖାଇବା ମାନେ ଏମିତି ପଲିଥିନ୍ ବଗେରା ସବୁ ଆଲାଉ ନଥିଲା, ଏବେ ବ୍ୟାଗ୍ ଆଲାଉ ନାହିଁ। ଲିଟରାଲି ମାନେ ବ୍ୟାଗ୍ ଆଲାଉ ନାହିଁ। ମାନେ କ'ଣ ନିଜେ କିଛି ଜିନିଷ ଆଣିଥିବ କି କ'ଣ, ବ୍ୟାଗ୍ ବି ଆଲାଉ ନାହିଁ। ମାନେ କି ପ୍ରକାର ସବୁ ରୁଲ୍ସ ମାନେ ସବୁ ବାହାର କରୁଛନ୍ତି, କିଛି ଜଣା ବି ନାହିଁ। ମାନେ ଭୁବନେଶ୍ୱରରେ ଏତେ ସବୁ ଜାଗା ଅଛି, ଲାଇକ୍ ମାନେ ବସିକି ବସିବ କି ରିଲ୍ସ ବଗେରା ବନେଇବ କି କ'ଣ। ମୁଁ ଏକରେ କଟକରେ ତ କିଛି ଜିନିଷ ମାନେ ଜାଗା ନାହିଁ। ତା ଦେହରେ ଯେଉଁ ଜିନିଷ ମାନେ ସରି ଜିନିଷ କହୁଛି, ଜାଗା ଯେଉଁ ଅଛି ନରାଜ କି ମ୍ୟୁଜିୟମ୍ ବଗେରା, ଏଇ ଯେଉଁ ପୁରା କେଉଁଠି ଅଛି ଆମ କଟକରେ, ସେଇଥିରେ ବି ଏତେ ସାରା ରୁଲ୍ସ ବଗେରା କି ଆଉ ସବୁ ଏବେ ଯେମିତି ସବୁ ହେଉଛି, ମାନେ କ'ଣ ଇନସିଡେଣ୍ଟ ହେଉଛି ସବୁ, ମାନେ ସେଇଠି ବି ଆଲାଉ ବି କରୁନି। ମାନେ ଗୋଟେ ଦୁଇଟା ଜାଗା ଅଛି, ସେଇଥିରେ ବି ତାଙ୍କର ସବୁ ମାନେ ଏସବୁ ପାଲା କରୁଛନ୍ତି ଆଉ ରୁଲ୍ସ ବଗେରା ବାହାର କରୁଛନ୍ତି। ମାନେ କ'ଣ କରିବ, ଛାଡ଼। ତ ଆମର ବ୍ୟାଗ୍ ତ ଥୋଇକି ଆସିଲୁ। ତ ଆମର ଏଇଠି ଗୋଟେ ରିଲ୍ସ ବନେଇବାର ଅଛି, ତିନିଟା ନା ଦୁଇଟା, ଆପଣ ଦେଖିବେ ପୋଷ୍ଟ କରିସାରିଲା ପରେ। ମୋର ମୋତେ ଲାଗୁଛି ମେ ବି ବ୍ଲଗ୍ ଆଗେ ରିଲ୍ସ ସବୁ ଆସିବ, ଦେନ୍ ମୋର ବ୍ଲଗ୍ ଅପଲୋଡ଼ ହେବ। କାରଣ ମୋତେ ବ୍ଲଗ୍ ଏଡ଼ିଟିଂ କରିବା ପାଇଁ ମୋତେ ମାନେ ଟାଇମ୍ ନାହିଁ। ବ୍ଲଗ୍ ମୋର ମାନେ ଆଜି ଏଡ଼ିଟିଂ ହେବ, ମାନେ ଆଜି ସୁଟ୍ ହେବ ନା ବ୍ଲଗ୍ଟା ମୁଁ କରୁଛି, ଆସିକି ପୋଷ୍ଟ ହେଲା ବେଳୁ ମୋତେ ଲାଗୁଛି ଆର ସପ୍ତାହରେ। ବଟ୍ ଏଇଟା ମୁଁ ଭାବୁଛି ବହୁତ ଜଲ୍ଦି ଅପଲୋଡ଼ କରିବି। ଆଉ ମୋର ବି ଏମିତିରେ ଷ୍ଟୋରେଜ୍ ନାହିଁ ମାନେ ରଖିକି ରଖିବାର। ସୋ ସେ ତା'ର ଆଗେ ସବୁ ସିନେମେଟିକ୍ କ୍ଲିପ୍ ନେଉଛି, ଦେନ୍ ଆମେ ମିଶିକି ବନେଇବୁ। ଆଉ ମୋର ବି ଦୁଇଟା ରିଲ୍ସ କରିବାର ଅଛି। ସୋ କ'ଣ କହୁଥିଲି, ସେସବୁ ଅଛି। ଦେନ୍ କ'ଣ ମୋର ଭିଡ଼ିଓ ବନା ହେବ। ଆଉ କ'ଣ କହିବି, ମୋର ତ ଏକ୍ଜାମ୍ ଏବେ ସଇଲା, ମାନେ ଏକ୍ଜାମ୍ ସଇଲା, ବଟ୍ ପୁଣି ଥରେ ଆଉଛି ଗୋଟେ ଏକ୍ଜାମ୍, ମାନେ ଯେଉଁଟା ମେନ୍ ଏକ୍ଜାମ୍, ଠିକ୍ ଅଛି। ମାନେ ଏକ୍ଜାମ୍ ପରେ ଏକ୍ଜାମ୍, ମାନେ ଏବେ ତ ଗୋଟେ ୱାନ୍ ଇୟର୍ ବି ପଳେଇଲାଣି କେତେ ଜଲ୍ଦି। ପୁଣି ଏବେ ଗୋଟେ ବର୍ଷ ମାନେ ଅଧା ବି ହେଲାଣି, ପୁଣି ଏଇ ବର୍ଷ ପଳେଇବ, ଜଣାପଡ଼ୁନି କେତେ ଜଲ୍ଦି ମାନେ ସବୁ ବର୍ଷ ଚାଲିଯାଉଛି, ସେତେ ଜଲ୍ଦି ଜଲ୍ଦି ଚାଲିଯାଉଛି। ଚାଲ, ଆଉ କ'ଣ କହିବି? ଆଉ ଏଇ ଇୟର୍ ବି ଆମର କିଛି ପ୍ଲାନ୍ ଅଛି, ଯଦି ହେଲା ତ ଆପଣ ଦେଖିବେ ବହୁତ ସାରା ବ୍ଲଗ୍ସ ଆସିବ। କାରଣ ସେଇଠି ଯେହେତୁ ଗଲାବେଳୁ ଆମେ ତ ବ୍ଲଗ୍ ହିଁ ବନେଇବୁ ନା।
ଦେଖିବି ଆଉ ଯଦି ହେଲା। ମୁଁ କାହିଁ କହିବି ବେକାରରେ, ଏବେଠୁ ଜାଣିଦେବେ ଆମର ହେବ କି ନ ହେବ। ସୋ ଗଲେ ଜାଣିବି ଆଉ। ସୋ ଆଉ କ'ଣ କହିବି? ଆଉ କିଛି ନାହିଁ। ତ ରିଲ୍ସ କରିବୁ, ଦେନ୍ ଆ ପରେ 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 ବ୍ୟାକ୍। ଆମର ଗୋଟେ ଚ୍ୟାଲେଞ୍ଜ ବି କରିବାର ଅଛି, ସେଇଟା ମୁଁ କହିଦେଉଛି। ଚ୍ୟାଲେଞ୍ଜ କରିବାର ଅଛି, ସେଇଟା ହେଉଛି ମୋମୋ ଚ୍ୟାଲେଞ୍ଜ, ଠିକ୍ ଅଛି। ଦେନ୍ କ୍ଲାସ୍ ଅଛି, କ୍ଲାସ୍ରୁ ଦେନ୍ ରିଟର୍ନ ଘରକୁ। ତ ସେତିକି ହିଁ ଆଜି ପାଇଁ। ମୋତେ ଲାଗୁଛି ଏଇଟା ମିକ୍ସ ବାଲା ବ୍ଲଗ୍ ହେବ। ଆଜି ତକ ସେମିତି କିଛି ମାନେ ଦେଖିବାର ନାହିଁ, ବଟ୍ ଏବେ ଆସିଛି ମୋତେ ମାନେ ଆକ୍ଚୁଆଲି କେତେ ସାରା ମାନେ ଏଇଠି ଗଲାଣି, ଆମେ ଯାଉଛୁ ରେଷ୍ଟୁରାଣ୍ଟ ବଗେରା କି କୁଆଡ଼େ, ମାନେ କେତେ ଆଡ଼େ ଗଲୁଣି। ବ୍ଲଗ୍ କରିବାକୁ ହିଁ ମୋତେ ଭୁଲି ଯାଉଛି। ବ୍ଲଗ୍ କ'ଣ ଗୋଟେ କରିବି, ବ୍ଲଗ୍ କୁଆଡ଼େ ତ ଯାଉନି ଏମିତି। କିନ୍ତୁ ଆ ଭିତରେ କେତେ ସାରା କୁଆଡ଼େ ଗଲିଣି। ସୋ ବ୍ଲଗ୍ ବନେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଯାହା ଆଣିପାରୁଛି। ମୋତେ କିନ୍ତୁ ଲାଗୁଛି ମାନେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ସବୁବେଳେ ମ୍ୟୁଜିୟମ୍, ମାନେ ମ୍ୟୁଜିୟମ୍ ଆଉଛି, ମାନେ ଯେଉଁ ଯେଉଁ ଜାଗା ଆପଣ ଦେଖିଛନ୍ତି ମୁଁ ଯାଇଛି ସେଇଠିକି, ମାନେ ଯେଉଁ ଯେଉଁ ଜାଗା ମାନେ ଡେଲି ପର୍ଟିକୁଲାର ଯାଉଛି, ସେଇ ସେଇ ଜାଗାରେ ହିଁ ବ୍ଲଗ୍ ଆଣୁଛି। ଗୋଟେ ନୂଆ ଜାଗା ଗଲାବେଳକୁ ସେଠି ମୁଁ ବ୍ଲଗ୍ ହିଁ ଆଣୁନି। ବଟ୍ ଟ୍ରାଏ କରିବି ଏଥର କିଛି ନୂଆ ଜାଗା ଗଲେ କି କିଛି ଏକ୍ସପ୍ଲୋର୍ କଲେ ମୁଁ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, ଠିକ୍ ଅଛି। ସୋ ଏବେ ରିଲ୍ସ କରିସାରେ, ମୁଁ କେତେଥର କହିସାରିଲି, ତ ଚାଲ, ଠିକ୍ ଅଛି। ସୋ ଫାଇନାଲି ଗାଇଜ୍, ଆମର ମାନେ ଡ୍ୟାନ୍ସ ଭିଡ଼ିଓ ସରିଲା, ଠିକ୍ ଅଛି। ମାନେ ଚାରିଟା ଭାବିକି ଆସିଥିଲୁ, ଚାରିଟା ଗୀତ ମାନେ କରିବୁ ବୋଲି, ବଟ୍ ହେଲା ଆମର ଦୁଇଟା, ମାନେ ଜମାରୁ ଦୁଇଟା ହେଲା। ସୋ ଗାଇଜ୍, ଆମର ଡ୍ୟାନ୍ସ ଭିଡ଼ିଓ ସରିଲା।
ଶୁଣୁ, ସେ ବ୍ଲଗ୍ରେ ମତେ ଦେଇଦେବୁ, ମୁଁ ରେକର୍ଡ଼ିଂ ହାଲୋ ଗାଇସ୍ କରି ରଖିଛି।
ଡ୍ୟାନ୍ସ ଭିଡ଼ିଓ ସରିଲା। ଆମେ ଭାବିଥିଲୁ ଚାରିଟା କରିବୁ ବୋଲି, ବଟ୍ ହେଲା ଆମର ଦୁଇଟା, ଠିକ୍ ଅଛି। ଆମେ ବାହାରିଲୁ ଘରକୁ, 5ଟା ବାଜିଲା ବାହାରିଲୁ। ମାନେ ଗୋଟେ ଭିଡ଼ିଓକୁ ଆମେ ଲଗେଇଦେଲୁ ବହୁତ ଟାଇମ୍, ତ ସେଥିପାଇଁ ହେଲା। ଏ ଆରଟା ହେଲାନି ଏଇଟା।
ତଳଟା ଚେଞ୍ଜ କରିଦେଲେ ଯିବନି, ହବନି?
ହଁ।
15 ମିନିଟ୍ ଅଛି, ଆଉ ଚେଞ୍ଜ କରିଦେବ।
ତ ଆମର କ'ଣ କହିଲେ, ମାନେ ସରିଗଲା ଯେହେତୁ, ମାନେ କହିଥିଲି ନା କ'ଣ, ହଁ ସରିଗଲା। ତ ଆମେ ଡ୍ରେସ୍ ଚେଞ୍ଜ କରିଦେଲୁ। ଯେହେତୁ 15 ମିନିଟ୍ ଟାଇମ୍ ଥିଲା, ତ ଆମକୁ ସେ ମାନେ କ'ଣ ସିକ୍ୟୁରିଟି ଗାର୍ଡ଼ କହିଲେ କି 15 ମିନିଟ୍ ଅଛି ତୁମେ ତ ଅଛି, ତ ସେଥିପାଇଁ ଆମେ ଚେଞ୍ଜ କରିଦେଲୁ। ଆଉ ଲେହେଙ୍ଗା ପିନ୍ଧି ଥୋଡ଼ି ମୁଁ ଗାଡ଼ି ଚଲେଇବି, ତ ମୁଁ ଚେଞ୍ଜ କରିକି ପଳେଇ ଆସିଲି। ଆଉ ତ ଏବେ ଚାଲୁ ଘରକୁ। ଦେଖନ୍ତୁ ଗାଇସ୍, ବର୍ଷା ବି ଟିକେ ଟିକେ ପକେଇଲାଣି। ଚାବି କେମିତି ବାହାର କରିବି?
ତୁ ନେଇକି ଆସ।
ସୋ ଆମେ ଏବେ ବାହାରିଲୁ ଘରକୁ। କେତେଥର କହିବି, ମାନେ ସବୁ ଜିନିଷ ମୁଁ ଦୁଇଥର ଦୁଇଥର ରିପିଟ୍ କରୁଛି ଗାଇସ୍। ଏ ଦେଖନ୍ତୁ, ଜିନ୍ସରେ ମୋ ଇୟରିଙ୍ଗସଟା କେମିତି ବହୁତ ପୁରା ଜଚୁନି, ଜଚୁଛି। ଗୋଟେ ମାତ୍ର ମାନେ ଜାଗା ହେଉଛି ସେଟା ମ୍ୟୁଜିୟମ୍, ଆଉ ଆମ କଟକରେ ଷ୍ଟାଡ଼ିୟମ୍ ମାନେ ବୁଖାରୀ ପାର୍କ, ସେଟା ହେଉଛି ରିଲ୍ସ ପଏଣ୍ଟ, ଏତିକି ତ। ସୋ ହ୍ୟାଲୋ ଗାଇଜ୍, ମାନେ ପୁଣି ଥରେ କହୁଛି, କାରଣ ଏଇଟା ନେକ୍ସଟ ଡେର, ମାନେ ମ୍ୟୁଜିୟମ୍ ଆମେ ଯେଉଁଦିନ ଯାଇଥିଲୁ ସେଦିନର ନେକ୍ସଟ ଡେର ନେକ୍ସଟ ଡେ, ମାନେ କାଲି ପରଦିନ ଯାଇଥିଲୁ। କାଲି ମୁଁ କାଲି ବି ଯାଇଥିଲି, ବଟ୍ ମାନେ ସୁଟ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି। କାଲି ଯାଇଥିଲି, ମୋର ଗୋଟେ ପ୍ରମୋସନ୍ ଥିଲା, ମାନେ ମୋର ଥିଲା ସେଇଟା, ଯାଇଥିଲି, ସେଇଟା ଭୁବନେଶ୍ୱର ଯାଇଥିଲି, ବଟ୍ ଭୁଲି ଯାଇଥିଲି ତ କହିଲି। ସେମିତି କିଛି କାଲି ବି ସେମିତି କିଛି ମୋର ମାନେ ହେଇନି ଯେ ଆପଣଙ୍କୁ ସୁଟ୍ ବି କରିଥାନ୍ତି। ତ ଏବେ ଅଛୁ ଆମେ ଏଇଠି, ଦେଖାଉଛି ଏ ବ୍ୟକ୍ତି ଜଣକ ମାନେ ଯାଇଛନ୍ତି ATMରେ ଡିପୋଜିଟ୍ କରିବାକୁ, ଦେଖନ୍ତୁ। ସୋ ମୁଁ ଦେଖାଉଛି, ସେ ଅନ୍ଧାର ହେଇଯାଇଛି ପୁରା, ସେ ATMର ପୁରା ଭିତରେ ଅଛି, କିଛି ପୁରା ଦେଖା ବି ଯାଉନି। ଆଉ ମୋତେ ସେ ଆଜି ଜବରଦସ୍ତି କରି ନେଇକି ଯାଇଛି। ଆଜି ମୋତେ ଇଚ୍ଛା ବି ନଥିଲା ଯିବା ପାଇଁ। ଏଇଟା ଆମେ ଏବେ ଯାଉଛୁ, ତାର ଗୋଟେ ପ୍ରମୋସନ୍ ଅଛି, ଦେଖିଥିବେ ବ୍ଲଗ୍ ଲାଷ୍ଟ ଦେଖିଥିବେ, ତ ସେଠିକି ଆମେ ଯାଉ। ଗାଇସ୍ ଦେଖନ୍ତୁ, ସେମାନେ ପଇସା, ଏଇ ପଇସା ଡିପୋଜିଟ୍ କରାଯାଇଥିଲୁ ନା କ'ଣ କରାଯାଇଥିଲୁ କିରେ? ଚୋର ଚୋର ଚୋରି କରିକି ଆଇଲା ATMରୁ। ଦେଖନ୍ତୁ, ଆକୁ ବସେଇଦେଲି। ଚାଲନ୍ତୁ ଗାଇସ୍, କ'ଣ କରିକି ଆଇଲେ ଆମେ ଦେଖିବା।
ସୋ ଗାଇଜ୍, ଆମେ ଖାଇ ପିଇ ସାରିକି ଏବେ ଆମେ ଅଛୁ ନରାଜରେ, ଦେଖିପାରୁଥିବେ। ମାନେ ଆସିଛୁ ଆମେ ଫଟୋ ସୁଟ୍ କରିବା ପାଇଁ। ଆସୁଛନ୍ତି ଆମ କ୍ୟାମେରାମ୍ୟାନ୍। ଦେନ୍ ଆମେ ଫଟୋ ସୁଟ୍ କରିବୁ, ଦେନ୍ ଘରକୁ। ତ ଆମକୁ ସେତେ ସମୟ, ଏବେ ବାଜିଲାଣି 4:30 ଉପରେ। 4:30 ଉପରେ କ'ଣ ହେବ କିନ୍ତୁ ଆମେ ଜଣା ନାହିଁ, ଦେଖିବା। ସୋ ଗାଇଜ୍, ଆମ ଲୋକେସନ୍ ଆମେ ପହଞ୍ଚି ଯାଇଛୁ ଫଟୋ ଉଠାଇବା ପାଇଁ। ଠିକ୍ ଅଛି, ଦେଖନ୍ତୁ।
ଥାପିବା ପାଇଁ ମୋର ଅଛି।
ଥାପିବା ପାଇଁ କିଛି ଆଣା ହେଇନି ଆମର।
ଗରମ ଲାଗୁଛି ବି।
ବହୁତ ଜୋରସେ
ଖରା ପଡୁଛି ମୋରି ମୁହଁକୁ ବି।
ସୋ ବହୁତ ଜୋରସେ ଗରମ ହେଉଛି ଗାଇଜ୍, ସବୁ ଜାଗାରେ ଗରମ ହେଉଛି। ହଁ, ଦେଖିବା। ସୋ ଗାଇଜ୍, ମାନେ ଫଟୋସୁଟ୍ ବଗେରା ସରି ସାରିକି ଆମେ ଆସିଲୁ ଷ୍ଟାଡ଼ିୟମ୍। ଦେଖିପାରୁଥିବେ କେଉଁ ଜାଗା, ଆପଣଙ୍କୁ ଆଉ କ'ଣ କହିବି। ତ ଆମେ ଆସିଛୁ ଟିକେ ଖାଇବା ପାଇଁ। ଦେନ୍ ଖାଇସାରିକି ଆମେ ଘରକୁ ଯିବୁ। ଏଇଠି ଦେଖିବା କ'ଣ ହେଉଛି। ଏବେ ତ ଆମେ ଖାଉଛୁ ହିଁ। ସୋ ଗାଇଜ୍, ଆମେ ଏବେ ମାନେ କାହ୍ନା ଦହିବରା, ମାନେ କ'ଣ କହୁଛି, ସୋ ଏବେ ନାନା କାହ୍ନା ଦହିବରା ଆଣିବାକୁ ଯାଇଛି। ତ ଆମେ କାହ୍ନା ଦହିବରା ଖାଇବୁ। ଖାଇକି ଦେନ୍ କ'ଣ କରିବା ଗୋଟେ ଦେଖିବା। ଆସୁ, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି। ମାନେ ଦହିବରା ତ ନର୍ମାଲି ଆପଣ ଦେଖିଥିବେ, ବଟ୍ ଆସୁ ଦେଖିବେ ଆଉ।
ହାବି 70 ହେଇଗଲା।
ସମସ୍ତେ 170 ଦଉଛନ୍ତି, ବହୁତ ଅଧିକ ପଡୁଛି।
ଆମ ଦହିବରା ଗାଇଜ୍ ଆସିଯାଇଛି, ଏବେ ଆମେ ଖାଉଛୁ।
କାଇଁ ବାଗ ଲାଗୁନି ଟେଷ୍ଟ।
କାହ୍ନାର ଦହିବରା ଭଲ ଲାଗୁନି।
ରାଗ କରିଦେଇଥିବେ ଏବେ। ରାଗ।